ବ୍ୟାଚଲର ଲାଇଫ୍ କେତେ କଷ୍ଟ, ମାନେ ବିଦେଶରେ ଆସିକି କାମ କରିବା, କାମ କରିକି ହେଉଛି ରୋଷେଇ କରିବା। ସକାଳୁ ସକାଳୁ ଉଠ କି ନାହିଁ, ଆଗେ ଫାଷ୍ଟ ରୋଷେଇ। ସୋ ହ୍ୟାଲୋ, ହାଏ, ନମସ୍କାର, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଲି ଅପୁ। ସୋ ଆଜି ଗୋଟେ ବ୍ୟାଚଲରର ମାନେ ଲାଇଫ୍ର ମାନେ କେତେ କଷ୍ଟ ମୁଁ ଆଜି ଆପଣଙ୍କୁ ବ୍ଲଗ୍ ଦ୍ୱାରା ଦେଖେଇବି। ମାନେ ସକାଳୁ ସକାଳୁ ଆମେ ଉଠୁଛୁ କି ନାହିଁ, ଆଉ ଫାଷ୍ଟ ଖାଇବା ରୋଷେଇ କରିମୁ, କେତେ ଜଲ୍ଦି ରୋଷେଇ କରିକି ତାପରେ ହେଉଛି ଯିମୁ ନିଜ ନିଜ କାମକୁ ବ୍ୟସ୍ତ, ମାନେ ହେଉଛି ଅଫିସକି ଯିମୁ, କିଏ କ'ଣ କ'ଣ କରିବ ନାହିଁ। ସୋ ମୁଁ ଆଜି ସେଇ ବ୍ଲଗ୍ଟି ଆଜି କରିବାକୁ ଯାଉଛି। ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଉଠିଲି। ଏପଟରେ ମୋ ସାନ ଭାଇ ତାର ହେଉଛି ମାଛ ଆଣିକି ଧୁଆ ଧୁଇ କରୁଛି କେତେ କଷ୍ଟରେ, ଆଉ ଖାଲି ହେଉଛି ମନ ଦୁଃଖ କରୁଛି, କହୁଛି କାହିଁକି ହେଉଛି ମୁଁ ହେଉଛି ନ ବାହା ହେଇକି ଅଛି ଏପର୍ଯ୍ୟନ୍ତ ବ୍ୟାଚଲର, ବାହାରିନେ ମୋର ହେଉଛି ମିସେସ୍ ହେଉଛି କରି କୁରା ସବୁ ଦେଇଥାନ୍ତା। ମୁଁ ଦେଖାଉଛି ଆପଣ କେତେ କଷ୍ଟ ସେ ମାଛଟେ ଧୋଇଛି ଛୁଆଟି। ଏପଟେ ଦେଖିପାରୁଥିବେ, ଛୁଆଟା ମାନେ ହେଉଛି ଉଠିଲା କି ନାହିଁ, ଟାଇମ୍ ଏବେ ସକାଳ 8ଟା, ଯାଇକି ମାର୍କେଟରୁ ମାଛ ଆଣିକି ଧୋଇଛି। କେତେ କଷ୍ଟ ହେ ପ୍ରଭୁ, କ'ଣ କହିବୁ ମିଷ୍ଟର ଦୀପୁନ, ଏ କଷ୍ଟ ମାନେ ସମସ୍ତେ କହୁଛନ୍ତି, ଖାଲି 10th exam ସରିଛି କି ନାହିଁ, ପିଲା ସବୁ ଯେଉଁମାନେ ହେଉଛି ମିଡ଼ିଲ୍ ଫ୍ୟାମିଲି ପିଲା, ତାଙ୍କର ହେଉଛି ଘରର ଟେନସନ୍, ଘରର ହେଉଛି ପରିବାର ହେଉଛି ସମସ୍ୟା, ଆଉ ସମୟ ପରିବାରକୁ ପୋଷିବା ପାଇଁ, ବାପା ମାଆଙ୍କୁ ହେଉଛି ତାଙ୍କ ବାପା ମା କଷ୍ଟ ସେ ଦେଖିପାରୁନାହାନ୍ତି, ସେମାନଙ୍କୁ ପୋଷିବା ପାଇଁ ସେମାନେ ସବୁ କ'ଣ କରୁଛନ୍ତି, ତୁରନ୍ତ ହେଉଛି +2 ହଉ 10th ହଉ, ସେମାନେ ତୁରନ୍ତ ହେଉଛି ପଳେଇ ଆସୁଛନ୍ତି, ବିଦେଶ ପଳେଇ ଆସୁଛନ୍ତି, କେଉଁଠି ଦାଦନ ଖଟୁଛନ୍ତି। କାହିଁକିନା ଆମ ଓଡ଼ିଶାରେ ତ ସେମିତି ସୁବିଧା ନାହିଁ। ନବୀନ ବାବୁ ଆମର ଦୀର୍ଘ ତ 20 ବର୍ଷ ଶାସନ କଲା ପରେ ଓଡ଼ିଶା, ତଥାପି ଆମର ଓଡ଼ିଶାରେ ହେଉଛି କାମ ମିଳୁନି, ସମସ୍ତେ ଦାଦନ ଖଟୁଛନ୍ତି। ଆଉ ତମେ କ'ଣ କହୁଛ? ତମେ ତ ହେଉଛି କ'ଣ ପାଇଁ ଏତେ କଷ୍ଟ ସକାଳୁ ସକାଳୁ ରୋଷେଇ କରିକି?
କଣ କରିବା ଆଉ, ବ୍ୟାଚଲର ଲାଇଫ ତ କଷ୍ଟ।
ଏଁ?
ବ୍ୟାଚଲର ଲାଇଫ ତ କଷ୍ଟ ଆମ ବ୍ୟାଚଲର ଲାଇଫରେ କଣ ଅଛି, ପଦାରେ ରହିବ ମାନେ କଷ୍ଟ କରିବାକୁ ପଡ଼ିବ।
ଆଚ୍ଛା, ଏପଟରେ ଆମର ପୁରା କି ମାଛରେ ଏଟା?
ରୋହି।
ରୋହି ମାଛ ପୁରା ସକାଳୁ ସକାଳୁ ପଳେଇ ଆସିଛି। ଭାତ ସେପଟ ପୁରା ରେଡି। ଏପଟେ ସେପଟା ଆଣିଥିଲା ସକାଳୁ ସକାଳୁ ଖାଇବ ବୋଲି, ସେ ପୁରା ବ୍ୟାଗରେ ପୁରା ପଶିକି ସେ ପୁରା ଚଟଣି ହେଇଯାଇଛି।
ତା ଜୁସ୍ କରିବ।
ଓକେ, ହଉ ଜୁସ୍ କର, ମୁଁ ଟିକେ ଯାଇକି ଟିକେ ବ୍ରସ୍ ଫ୍ରସ୍ କରିଦିଏ। ମୁଁ ଏବେ ଚାଲିଲି ବ୍ରସ୍ ଟିକେ କରିବା ପାଇଁ, କାହିଁକିନା ମୁଁ ସକାଳୁ ସକାଳୁ ଏବେ ଉଠିଲି, ଉଠିଛି ତ ନାହିଁ, ସେପଟରେ ହେଉଛି ଚୁଇଁ ଆମର ମାଛ ଆଣିକି ଡାକିଲା। ସୋ ବ୍ରସ୍ କରିଦେବା, ତାପରେ ହେଉଛି କ'ଣ ହେଉଛି କ'ଣ ନାହିଁ ମୁଁ ଆଜି ଫୁଲ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। କେତେ କଷ୍ଟରେ ଆମେ ସବୁ ମାନେ ବ୍ୟାଚଲର ସବୁ ହେଉଛି ଖାଇବା କରୁଛୁ, ରୋଷେଇ କରୁଛୁ, ମାନେ ରୋଷେଇ ନ ଶିଖିଲେ ବି ରୋଷେଇ କରୁଛୁ। ସୋ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଫାଷ୍ଟ ଟାଇମ୍ କରି ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ମୁଁ ଚେନ୍ନାଇରେ ଅଛି। ସୋ let's go, brush କରିବା। ବ୍ୟାଗରେ ଖୋଜିଲା ବେଳକୁ ବ୍ରସ୍ ନାହିଁ, ବ୍ରସ୍ ବି ବହୁତ ଖରାପ ହେଇଗଲାଣି। ସୋ ଏବେ ମୁଁ ଚାଲିଲି ଦୋକାନକୁ, ଦୋକାନ ଗୋଟେ ନୂଆ ବ୍ରସ୍ ଆଣିବା। କାହାର ବ୍ରସ୍ କୋଉଠି? ସୋ ଫାଇନାଲି ବ୍ରସ୍ଟା ନେଇଗନି, 40 ଟଙ୍କା। ଏବେ ଯିବା, ଜଲ୍ଦି ଜଲ୍ଦି ବ୍ରସ୍ କରିଦେବା, ତାପରେ ବ୍ରେକଫାଷ୍ଟ କ'ଣ କରିବା, ଜୁସ୍ କରିବା ଚୁଇଁ କହୁଥିଲା। ସୋ ଯିବା ଭାଇ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ଆଜି ରୁମ୍ରେ ବ୍ୟାଚଲର ଲାଇଫ୍ରେ, ସୋ ଫୁଲ୍ ଆଜି ଦେଖିବେ। ଏପଟରେ ଚୁଇଁ ଆମର ମାଛ ଭାଜି ଦେଲେଣି, କ'ଣ ପୋଡ଼ି ପୋଡ଼ା ଦେଉଛନ୍ତି ନା? ମାଛ ଆମର 2ଥର ଭଜା ସରିଲାଣି, ଆଉ 2ଥର ଖଣ୍ଡ ହବ। ମାଛ ଖାଲି ଚଟ୍ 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 ଚଟ୍, ଓହୋ କେତେ ୟମି ଦେଖାଯାଉଛି ଦେଖୁଛନ୍ତି। ଖାଲି ଆକୁ ଖାଲି ପଖାଳ ଦୁଇଟା ଦରକାର, ପଖାଳ ଦୁଇଟା ହେଲା ମାତ୍ରେ ପୁରା ମାଡ଼ ମାନେ ଭାତରେ। ଏପଟରେ ଆମର ଜୁସ୍ କରିବା ପାଇଁ ନେଇଯାଇଛନ୍ତି ସାନ ଭାଇ। ସକାଳୁ ସକାଳୁ ବ୍ରେକଫାଷ୍ଟ ହବ ଆମର। ଜୁସ୍ ପୁରା ରେଡି, ସପଟା ଜୁସ୍।
ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ହେଲା ଜୁସ୍। କ'ଣ କହିବୁ, କଷ୍ଟର କଥା ତ ଘରେ ଥିଲେ ଘରେ ସବୁ କରି କୁରାଇ ଦେଇ ଦେଇଥାନ୍ତେ ବାପା ମା। ଆଉ ନିଜେ ନିଜେ କରିକି ନିଜେ ଇଏ କରୁଛି, କ'ଣ କହିବୁ କହ?
କ'ଣ କରିବା, ନିଜେ କରି।
ଏପଟରେ ଆମର ଜୁସ୍ ପୁରା ରେଡି। ସେପଟା ଆଉ ହେଉଛି କ୍ଷୀର ପଡ଼ିକି କାଜୁ କିସମିସ୍, କାହିଁକିନା ଆମର ସରିଯାଇଛି, ସେଥିପାଇଁ ସେପଟା ଜୁସ୍ ଚାଲିଛି। ଏପଟେ ତ ଭାଇ ଆମର ମାଛ ପୁରା ମୁଣ୍ଡ ମାନେ ସରିଲାଣି ମାଛ, ଖାଲି ମୁଣ୍ଡଟା ଭଜା ସରିନି। ରୋଷେଇଟା ପୁରା ରେଡି। ରୋଷେଇ ଆମର ଦୀପୁନ ପଲାଇ ସବୁ ଯାକ ଏକାଥରେ ପକେଇଲେ। କେତେ କଷ୍ଟ କରିଛି ଛୁଆ, ଲାଷ୍ଟକୁ ବାସନ ମାଜିଲାଣି। ଓ ଭଗବାନ! ପୁରା ଟେଷ୍ଟ ମାନେ ସାରିଆନା ଟେଷ୍ଟ, ପୁରା ୟମି।
ଭଲ ଲାଗୁନି?
ଏବେ ଆମର ରୋଷେଇ ତରକାରୀ ଷ୍ଟାର୍ଟ ହେବ। ତ ଯିବା ଆମେ କେମିତି କ'ଣ ତରକାରୀ କରୁଛୁ, ମାଛର ତରକାରୀ କେମିତି ପ୍ରୋସେସିଂ ବ୍ୟାଚଲର ଲାଇଫ୍ରେ, ତ ଦେଖିବା। ଆମର ଦୀପୁନ ଆମର ରୋଷେଇ କରିବ। ତେଲ ଆମର ପଡ଼ି ସାରିଲାଣି, ଏବେ ପିଆଜ ପଡ଼ିବ। ଏ ପିଆଜ ପକଉଛି କାହିଁ ତଳେ? ପିଆଜ ପଡ଼ିଗଲା ସହିତ ଗରମ ମସଲା ପକେଇବୁନି କି?
ପିଆଜ ପଡ଼ିଲେ ଗରମ ମସଲା, ପିଆଜ ହେଲେ ଅଦା ପଡ଼ିବ, ଅଦା ରସୁଣ।
ଆଚ୍ଛା, ହଁ, ରୋଷେଇଆ ଶିରୋମଣି, ଯାହା ତୁ କରିବୁ। ଆଳୁ ଆମର ଏପଟରେ ଭଜା ହେଲା। ଦେଖିପାରୁଥିବେ ଆମେ ମାନେ କେତେ ଟିକେ ତେଲରେ ସବୁ ରୋଷେଇ ହେଉଛି, କାହିଁକିନା ଆଳୁ ପୁରା ରେଡି, ପୁରା ଝକମକ ଝକମକ ହେଉଛି ଆଳୁ, ପୁରା ସୁକ ସୁକ ହେଉଛି। ଖାଲି ଏ ତରକାରୀରେ ପଡ଼ିବ ତ ତରକାରୀ ପୁରା ରେଡି ନା କ'ଣ? ଆଉ ମାନେ ଟାଇମ୍ ଦରକାର ନାହିଁ ସିଝିବା ପାଇଁ, ଆମର ଟାଇମ୍ ଦରକାର ନାହିଁ।
ଜିରା ପକେଇବନି, ସକାଳ ଭାଜିବ ଜିରା ସୋରିଷ।
ଗାର୍ଲିକ ପିଆଜ ପୁରା ଟିକେ ଆଉ ଟିକେ ହେଇଯିବ, ତାପରେ ରୋଷେଇ ଟିକେ ମସଲାଟି ପଡ଼ିବ ନା କ'ଣ? କ'ଣ ହେଲା ତୋର? ଚେଙ୍କ ଲାଗିଗଲା। କେତେ କଷ୍ଟରେ ଛୁଆଟା ରୋଷେଇ କରୁଛି, ହାତରେ ଚେଙ୍କ ଲାଗିଯାଉଛି। ଏଇପଟରେ ଆମର ଭାଇ ଜଣେ ଆସିଲେ ରୋଷେଇ ଦେଖିବା ପାଇଁ। ରୋଷେଇ ସରିଲାଣି?
ଅଛି ଜିରା ସୋରିଷ ଅଛି।
ଛୁଆଟା କେତେ କଷ୍ଟ ଦେଖୁଛ ନା? ବ୍ୟାଚଲର ଲାଇଫ୍ କେତେ କଷ୍ଟ ଦେଖୁଛ ନା? ମାନେ ମାଛ ତରକାରୀ ରାନ୍ଧୁ ରାନ୍ଧୁ ଫୁଟକା ଖାଉଛି, ଚେଙ୍କା ଖାଉଛି, ମୁହଁରେ ତେଲ ପଡୁଛି, ଏତେ କଷ୍ଟରେ ତଥାପି ଆମେ ମସଲା ପକେଇ ସାରିଲୁଣୁ। ବାସ୍, କେତେ ସୁନ୍ଦର ଦେଖାଯାଉଛି ଦେଖୁଛ ନା? ତା ସହିତ ଟିକେ କଲରଫୁଲ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ପଡ଼ିନେ ମିଶ୍ରଣ ହେଲେ ଆଉ ପୁରା ତ ଓକେ। ଆଉ ଯାହା କରିବ କରୁ।
ଲଙ୍କା ଗୁଣ୍ଡ କମ ଆମର।
ଲଙ୍କା କମ ପକା।
କଲର ନହେଲେ ଖାଇବନି ତ, ଅବାଗିଆ ଦେଖାଯିବ, ଖାଇବି।
ଆରେ, କଣ ଏତେ ପକଉଛୁ?
ଜିରା।
ଜିରା ଗୁଣ୍ଡରେ ଏତେ ପକେଇବୁ ନା?
ଜିରା ରଖିଥିଲି, ଚାମଚଟା ଅଛି, ଏଟା ଖାଇବ। ଏଟା କି ଗୁଣ୍ଡ? ଧନିଆ ଗୁଣ୍ଡ।
କମ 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 କମ, ଅଧିକା।
ଫିସ୍ ମସଲା ପଡୁନି।
ଆଁ? ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା।
କିଛି ପଡ଼ିନି, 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 କିଛି ହବନି କିଛି। ମୁଁ ଜାଳ କମ।
ଦେଖିପାରୁଥିବେ କେତେ ପ୍ରକାର ମସଲା ପକେଇକି ଆମର ମିଷ୍ଟର ଦୀପୁନ ଘାଣ୍ଟୁଛନ୍ତି। ଲାଷ୍ଟ ଗୋଟା କି ମାଛ ମସଲା କମ କମ ପକା।
ମାଛ ମସଲାଟା ନେଇ ନେବେ।
ମେନ୍ ଯେତେ ମସଲା କମ ଖାଇବ ସେତେ ଭଲ ନା। ଖାଉ ଖାଉ ଖାଉ।
ହଁ, ସେତେ ଭଲ ଲାଗିବନି। ଲଙ୍କା ଗୁଣ୍ଡ କମେଇ ଦେଇ ମାଛ ମସଲା କମେଇ ଭଲ ଲାଗିବ।
ଦେହ ଖରାପ ହେଲେ ଜାଣିବ ଭାଇ, ସମସ୍ତଙ୍କର ଏଇଖିଣା ଦେହ ଖରାପ, ପେଟ ଖରାପ। ଟିକେ ମିଶ୍ରଣ କରିଦିଅ ପାଣି ଦେଇକି ଟିକେ। ଓହୋ।
ବିଲାତି କଣ କର, ବିଲାତି?
ବିଲାତି କଟା, ବିଲାତି କଟା ହେଇକି ଥୁଆ ହେଇଛି।
ଏଇଖିଣା ଏମିତି ଦିଶୁଛି, ଆଉ 5 ମିନିଟ୍ ପରେ ତା ତ ପୁରା ହେଉଛି ଝକମକିଆ ପୁରା ଲାଲ ହେଇଯିବ। ଆଉ ଲାଗିଗଲାଣି। ଘାଣ୍ଟି ଦେ, ଘାଣ୍ଟି ଦେ। କ'ଣ ପଇଲା ସବୁ?
ପୁରା ଗ୍ରାଇଣ୍ଡିଙ୍ଗ କରି ବିଲାତି।
ଟମାଟର ବିଲା ଗ୍ରାଇଣ୍ଡିଙ୍ଗ କରି ପକେଇଦେଲୁ। ଆଜି ତରକାରୀଟା ତ ପୁରା ପୁରା ଟେଷ୍ଟି ପୁରା। ଓହୋ, ପୁରା ତରକାରୀ ପୁରା ରେଡି ରେଡି ହେଇ ଆସିଲାଣି ନା କଣ? ଆଉ କିଛି ସମୟ ପରେ ତରକାରୀ ରେଡି, ତାପରେ ଭୋଜନ ସନ୍ଧ୍ୟା। ଓହୋ, କେତେ କଷ୍ଟ କରିବୁ। ସକାଳୁ ଉଠୁ, ରୋଷେଇ କର, ନିଜର ପ୍ୟାଣ୍ଟସ୍, କାହିଁକିନା ଆଜି ସଣ୍ଡେ ଯେହେତୁ ମାନେ ସବୁ କାମ ପେଣ୍ଡିଂ ଅଛି। ନିଜ କପଡ଼ା ଧୁଅ ଆଉ ରୁମ୍ ସଫା କର, ରୁମ୍ରେ ପାଣି ଆଣ। ବ୍ୟାଚଲର୍ ଲାଇଫ୍ କେତେ କଷ୍ଟ। ପୁରା ଝାଳ ବୋହିଗଲାଣି ମୋର ହେଉଛି ଇଏରେ। ସେପଟେ ରୋଷେଇ ଚାଲିଛି। ଭାଇ ଆମର, ଛୋଟ ଭାଇ ଆମର ରୋଷେଇ କରୁଛି। ରୋଷେଇ ସରିଲା ପରେ ଦୁଇଟା ଖାଇଦେବା, କାହିଁକିନା ଜୁସ୍ ଟିକେ ପିଇଛନ୍ତି। ଆଉ ଖାଇଦେଲା ପରେ ଭୋକଟା ଟିକେ ମାନେ ଖାଇସାରିଲା ପରେ ଶାନ୍ତି ଟିକେ ଲାଗିବ। ତାପରେ ଯେଉଁ କଥା, ଯେପର୍ଯ୍ୟନ୍ତ ନ ଖାଇଛନ୍ତି, ପେଟରେ ଯେପର୍ଯ୍ୟନ୍ତ ନ ଦାନା ନ ପଡ଼ିଛି, କିଛି ଭଲ ଲାଗିବନି। ଖାଲି ଜୁସ୍ ଟିକେ ପିଇନେ କ'ଣ ହେବ? ଆମେ ଯେଉଁଭଳିଆ ଖାଇବା ପିଲା, ଜୁସ୍ର କିଛି କାମ ହେବନି। ଯେପର୍ଯ୍ୟନ୍ତ ମାଛ ତରକାରୀର ସେ ଯେଉଁ ବାସ୍ନାଟା ଏଠି ଗଲା ବାସିଲାଣି ମାଛର। ଆହା, ଖାଲି ରୋଷେଇଟା ସରିବ ତ ମାଡ଼। ଏପଟେ ଦେଖିପାରୁଥିବେ ଆମର ଗୋଟେ ବକଟ ମାନେ ଟ୍ୟୁବୱେଲ୍। ଚେନ୍ନାଇରେ ସମସ୍ତଙ୍କର ସବୁ ବକଟ ଗୋଟେ ହାତେ ଲମ୍ବାର ଟ୍ୟୁବୱେଲ୍। ମୁଁ ଦେଖାଉଛି ଆପଣ ବ୍ୟାକ୍ କ୍ୟାମେରାରେ କେଡ଼େ କେଡ଼େ ଟ୍ୟୁବୱେଲ୍ ଦେଖନ୍ତୁ, କେଡ଼େ ବକଟ ନାଉ ଟ୍ୟୁବୱେଲ୍। ମାନେ ହାତେ ହାତେ ଲମ୍ବାରେ ମାପିଦେଲେ ହାତେ ସୋ ହାତେ ଲମ୍ବାର ହବ। ଏଥିରେ ବି ପାଣି ବାହାରୁଛି, ଦେଖିଲେ ନା? ଇଏ ଗୋଟେ ହେଉଛି ଆମର ଟ୍ୟାପ୍ରେ ପାଣି ବାହାରୁଛି ଏଇଠି। ଏଟା ହେଉଛି ଗଭର୍ଣ୍ଣମେଣ୍ଟରୁ ପାଣି ଆସୁଛି ଏଟା, ସେଥିପାଇଁ ଟ୍ୟୁବୱେଲ୍ ଗୋଟେ ଅଛି। ଆମେ ଏଇ ପାଣିରେ ହିଁ ଗାଧଉଛୁ, କାରଣ ଟ୍ୟାପ୍ ପାଣିରେ ଗାଧଉନୁ। ଟ୍ୟାପ୍ ପାଣିରେ ଗାଧେଇନେ ହେଉଛି ଟ୍ୟୁବୱେଲ୍ ପାଣିରେ ହିଁ ଗାଧଉଛୁ, ଟ୍ୟାପ୍ ପାଣିରେ ଗାଧଉନୁ। ଟ୍ୟାପ୍ ପାଣି ବହୁତ ମାନେ ହେଉଛି କ'ଣ କହିଲେ ସଲ୍ଟ ଲୁଣିଆ। ସୋ ସଲ୍ଟ ଲୁଣିଆ ହେଲେ ମାନେ ହେଉଛି ଚୁଟି ଉପୁଡ଼ୁଛି, ଚୁଟିରେ ଡେଣ୍ଟଲ ମାନେ ହେଉଛି ଯେଉଁ ଉପି ଭଳିଆ ଯାହା ହେଉଛି, ସେ ସବୁ ହେଉଛି ଚୁଟିରେ ହେଉଛି, ବହୁତ ମାନେ ପ୍ରୋବ୍ଲେମ୍ ଦେଖାଉଛି। ସେଥିପାଇଁ ମୁଁ ତ ଏଇ ଟ୍ୟୁବୱେଲ୍ ପାଣିରେ ଗାଧଉଛି। କିଛି ପିଲା ଟ୍ୟାପ୍ରେ ପାଣି ଗାଧଉଛନ୍ତି। ଟ୍ୟୁବୱେଲ୍ ପାଣି ବି ମାନେ ହେଉଛି ଜଷ୍ଟ ଟିକେ ଟିକେ ଲୁଣ ଲୁଣ ଲାଗୁଛି। ତ କ'ଣ କରିବା, କଷ୍ଟରେ କଷ୍ଟ ମାନେ କରିବାକୁ ପଡ଼ିବ। ସୋ ଓକେ, ଯିବା ସେପଟରେ ଆମର ଛୋଟ ଭାଇ କ'ଣ ରୋଷେଇ କରୁଛନ୍ତି ଦେଖିବା, ସରିଲାଣି କି ନାହିଁ ରୋଷେଇ। ଓହୋ, ତରକାରୀ କଷା ସରିଗଲା। ତାପରେ ଖାଲି ହେଉଛି ପାଣିଟା ଦେଇଦେବୁ ଆଉ ମାଛଟା ପଡ଼ିବ। ଆଉ ପାଣି ଦେଇଦିଅ, ପାଣି ଦେଇଦିଅ।
ଅଳ୍ପ।
ବଳିଆ ବଳିଆ କରିବ, ବେଶୀ ପାଣି କରିବନି। ମାଛଟା ପଡ଼ିଲେ ମାଛଟା ବି ଟାଣି ନେଇଯିବ ନା। ତରକାରୀ ଆମର ରେଡ଼ି। ଆମର ମାଛ ଏବେ ପଡ଼ିବ ନା କ'ଣ କହୁଛୁ? ମାଛଟା ପଡ଼ିଗଲା ଏବେ, ତାପରେ ଭୋଜନ। କଲର୍ ଦେଖାଯାଉଛି ଖାଲି ତରକାରୀଟା। ଆଉ ଟିକେ 2 ମିନିଟ୍ ପରେ ଦେଖିବେ ତରକାରୀଟା କେମିତି କଲର୍ ଦେଖାଯାଉଛି, ପୁରା ୟମି। ଛୋଟ ଆମ ରୋଷେଇ କରିଛି ଆଉ ତେଲ କିନ୍ତୁ ଢାଳି ଦେଉଛି ଭାଇ।
ଆଉ 10 ପିସ୍ ମୁଣ୍ଡକୁ ନେବି, ଏଟା ସିପୁନର।
ମୁଣ୍ଡଟା ପକେଇଦେଲୁ ନା କହିଲା।
ହଁ, ମୁଣ୍ଡଟା 30 ଖଣ୍ଡ ଥାଉ।
ତରକାରୀ ପୁରା ରେଡ଼ି। ପିଲା ଆମର ଏପଟରେ ସାଇକେଲଟି ସଫା କରାହେଉଛି।
ରହିକି ପଡ଼ିବ।
କେତେ କଷ୍ଟ ଆଉ ସେ ଛୁଆ କରିବ, ରୋଷେଇ କରିବ, ସଫା କରିବ, ଏପଟରେ ଘର ସହିତ କଥା ହେଉଛି, ଘରର କାହାର ହେଉଛି ପ୍ରୋବ୍ଲେମ୍ ଚାଲିଛି, ମେଡ଼ିକାଲରେ କିଏ ଅଛି, ସେଥିପାଇଁ କଥା ହେଉଛି। ସଫା କର, ସଫା କର, ଜଲ୍ଦି ଯିବା ଖାଇବା। ତରକାରୀ ଆମର ରେଡ଼ି ହେଇଯାଇଛି, ଖାଲି ତା ସହିତ ଧନିଆ ପତ୍ର ଟିକେ ପଡ଼ିବ, ତାପରେ ପୁରା ତ ଖେଳ। ଆଉ ଛୋଟୁ ଆମର ଯାଇଛି ଧନିଆ ପତ୍ର ଆଣିବା ପାଇଁ ଦୋକାନ, ସେ ଧନିଆ ପତ୍ର ପଡ଼ିବ ତ ତାପରେ ହେଉଛି ଭୋଜନ ସନ୍ଧ୍ୟା। ଓ ମାଇ ଗଡ୍! ଫାଇନାଲି ଆମର ଏପଟରେ ପୁରା ଭାତ ରେଡ଼ି, ମାଛ ବି ରେଡ଼ି, ଖାଲି।
ଛୋଟୁ ଆସିବ, ଖାଇବ। କିନ୍ତୁ ମୁଁ ସମ୍ଭାଳି ପାରୁନି। ମୁଁ ଆଗେ ଟିକେ ଟେଷ୍ଟ କରିଦେବି କେମିତି କ'ଣ ଲାଗୁଛି। ଓ ନା, ଆଉ ସମ୍ଭାଳି ହେବନି ରେ ଭାଇ। ଆଗେ ଟିକେ ଖାଇଦେବା, ତାପରେ ଯେଉଁ କଥା। କେତେ କଷ୍ଟ କରି ଛୁଆଟା ରାନ୍ଧିକି ଦେଇଛି ବାଡ଼ି ବୁଡ଼ାଇ, ଖାଇଦେବା, ତାପରେ ଯେଉଁ କଥା। ମାଛର ଯେଉଁ ଫିସ୍ ଯାହା ହେଇଛି, ଯେଉଁ ଭଳିଆ ଦେଖାଯାଉଛି, ଓ ପୁରା ଏକ ନମ୍ବର। ଯାହା ହଉ ରେ ଛୋଟୁ, ମାନିତେ ପଡ଼ିବ, ହାତ ଖଣ୍ଡେ ପାଇଛୁ ତୁ। ଏପଟେ ଛୋଟୁକୁ ୱେଟ୍ କରିବାକୁ ପଡ଼ୁଛି। ଛୋଟୁ ଆସିଲେ ତାପରେ ଯାଇକି ମିଶିକି ଖାଇବୁ। କ'ଣ କେମିତି ଲାଗୁଛି ଖାଇବାଟା?
ମୁଁ ତରକାରୀ କଲି, ତମେ ଟେଷ୍ଟ କର, କ'ଣ କେମିତି ଲାଗୁଛି କୁହ। ମତେ କ'ଣ କହୁଛ?
ଚଳନୀୟ ଆଉ।
ଚଳନୀୟ। ମସଲା କମ୍ କରିକି କରିଛି, ତଥାପି ଭଲ ହେଇଛି ତରକାରୀ। ହେଲା, ଘର ପାଇଁ ନେଇଯାଉ।
ଆଚ୍ଛା। ମୁଣ୍ଡ କାହାର ପସନ୍ଦ କମେଣ୍ଟ ଦ୍ୱାରା ଜଣେଇବ। ମୋର ବହୁତ ଫେଭରାଇଟ୍ ମୁଣ୍ଡଟା ପୁରା, ଏଇ ଅଂଶଟା।
ଖାଇବନି ନା?
ପୁରା ଅଛି ଏମିତି ନବ।
ଚାଲ।
ଏପଟରେ ଆମର ପନିପରିବା ଆସି ସାରିଛି। କ'ଣ ଆଜି ସୁବିଧା ଥିଲା ମାର୍କେଟରେ? କ'ଣ ସୁବିଧା ଥିଲା ମାର୍କେଟରେ ଆଜି? ଓ ମାଇ ଗଡ୍, କେତେ ଆଉ କାମ କରିବୁ ତୁ ନା କଣ ଚୁଇଁ? କେତେ କାମ କରିବୁ?
କ'ଣ କରିବି?
ଧନିଆ, ଧନିଆ, କୋବି, କୋବିଟା କେତେ ଟଙ୍କା ହେଇଥିଲା?
କୋବି 20 ଟଙ୍କା।
ଆଁ?
20 ଟଙ୍କା।
20 रुपया। ହଉ ତ, ସାଇଜ କରି ରଖା ରଖି କର, ଯିବା ଗାଧେଇବା। ତ ହାଇ ଗାଇସ୍, ସୋ ଆଜିର ବ୍ଲଗ୍ଟି ମାନେ ଏତିକି ଥିଲା। ବ୍ୟାଚଲର ଲାଇଫ୍ କେତେ କ'ଣ କଷ୍ଟ, କେତେ କ'ଣ, ଆପଣମାନେ ତ ନିଶ୍ଚିତ ଦେଖିଲେ। ଯେଉଁମାନେ ଖାସ୍ କରି ବ୍ୟାଚଲର ବାହାରେ ଅଛନ୍ତି, ସୋ ନିଜେ ରୋଷେଇ କରିକି ନିଜେ ଖାଉଛନ୍ତି, ସବୁକିଛି ନିଜେ କରିବାକୁ ପଡ଼ୁଛି A to Z। Sunday ଦିନ ମାନେ ସଫା କରିବା ପାଖରୁ ହେଉଛି ରୋଷେଇ କରିବା, ମାର୍କେଟ ଯିବା, A to Z। Show ସେମାନେ ନିଶ୍ଚିତ ହେଉଛି ଜାଣିଥିବେ କେତେ କଷ୍ଟ କ'ଣ ନାହିଁ। ଆଉ ଏମିତିରେ ବି ରୁମ୍ରେ ହେଉଛି ଛୋଟକାଟିଆ ଗୋଟେ ଛୋଟ ଝଗଡ଼ା ହେଇଗଲା ସୋ ରୁମମେଟ୍ ସହିତ। ସୋ ଏଇଟା ତ ସମସ୍ତଙ୍କ ଲାଇଫ୍ରେ ଛୋଟକାଟିଆ ଝଗଡ଼ା ହିଁ ହେଉଥିବ। ତାକୁ ବି ଯେତେ ଥର ବୁଝେଇଲେ ବି ସେ ବୁଝିଲେନି। ଫେର ତାଙ୍କୁ ଟିକେ ମାନେ ହେଉଛି ଗାଳି କରିଦେଲେ, ସିଏ ମୋତେ ଟିକେ ଗାଳି କରିଦେଲେ। ସେ ଯାହା ବି ଥିଲା, ସମସ୍ତଙ୍କ ଲାଇଫ୍ରେ, ଛୋଟ ଲାଇଫ୍ରେ ସମସ୍ତଙ୍କ ଟିକେ ଟିକେ ମାନେ ହେଉଛି ଝଗଡ଼ା ହିଁ ଥିବ। କେଉଁଠି ମାନେ ହେଉଛି ଏମିତି ଝଗଡ଼ା ହେଉଥିବ। ସୋ ଓକେ, ସମସ୍ତଙ୍କୁ କେମିତି ମୋ ବ୍ଲଗ୍ଟି ଆଜି ଲାଗିଲା, ଭଲ ଲାଗିଲା? ଭଲ ଲାଗିଥିଲେ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମାନେ ଏତେ କଷ୍ଟ, ସକାଳୁ ପହର ସକାଳୁ ଉଠ, ରୋଷେଇ କର, ଖାଅ ପିଅ, ଆଉ ହେଉଛି ଫେର ନିଜ କାମ କର, ଅଫିସ୍ ଯାଅ, ସବୁକିଛି। ସୋ ସବୁକିଛି ଏଣ୍ଟର ମାନେ ହେଉଛି ବ୍ଲଗ୍ ଦ୍ୱାରା ହେଉଛି ମୁଁ ଆପଣଙ୍କୁ ଦେଖେଇଲି, ଦେଖିବାକୁ ଯେତିକି ଯାହା କଲି ସେ ଦେଖେଇବାକୁ ଚେଷ୍ଟା କଲି। ସୋ I Hope ଆପଣମାନଙ୍କୁ ଭଲ ଲାଗିଥିବ ବ୍ଲଗ୍ଟି। ଆଉ ନିଶ୍ଚିତ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ବ୍ଲଗ୍ଟି ଦେଖୁଛନ୍ତି, ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ସେୟାର କରିବେ, ଲାଇକ୍ କରିବେ, ଟୋଟାଲ୍ ଭୁଲିବେନି। ସୋ ରହୁଛି ମୁଁ ଅପୁ, ଜୟ ଜଗନ୍ନାଥ।